ନମସ୍କାର, ମୁଁ ଦେବେନ୍ଦ୍ର, ଆପଣ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶା। ଆଜି ଏକ ବଡ଼ ଦିନ। କାହିଁକି ବଡ଼ ଦିନ ଆମେ କହିବା? କାରଣ ହେଉଛି ଯେଉଁ ଓଡ଼ିଆ ଅସ୍ମିତା କହି କହି ରାଜ୍ୟରେ ବିଜେପି ସରକାର ଆସିଲା ଏବଂ ତାର ଆଜି ପ୍ରଥମ ବଜେଟ୍। ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସିଏ ମଧ୍ୟ ଅର୍ଥମନ୍ତ୍ରୀ। ପ୍ରଥମ ଥର ଆଜି ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସହମତରେ ସରକାର ଆସିଛି ଆଉ ତାର ପ୍ରଥମ ବଜେଟ୍ ଆଜି ଉପସ୍ଥାପନ କରୁଛି। ଏ ବର୍ଷ, ଚଳିତ ବର୍ଷ 2024-25 ବଜେଟରେ ଆମର 15% ବଜେଟ୍ ବଢ଼ି 2,65,000 ଟଙ୍କା ବଜେଟ୍ ଉପସ୍ଥାପନ କରୁଛନ୍ତି ମୋହନ ଚରଣ ମାଝୀ। କଥା ହେଉଛି କି କେଉଁ କେଉଁ ବଜେଟରେ ସେମାନେ କେତେ କେତେ ଟଙ୍କା ଏଥରକ ବ୍ୟୟବରାଦ କରିଛନ୍ତି। ସେଥିରେ ଆମେ ଯଦି ଦେଖିବା, ପ୍ରଥମେ କୃଷି ଯୋଜନାରେ ସିଏମ୍ କିଷାନ ଯୋଜନାରେ ସେମାନେ 1935 କୋଟି ଟଙ୍କା ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁଟା କାଳିଆ ଯୋଜନା, କାଳିଆ ଯୋଜନାର କେଉଁଠି ନା କେଉଁଠି ନାଁ ପରିବର୍ତ୍ତନ କରାଯାଇଛି। ତା ନାଁ ପରିବର୍ତ୍ତନ କରି ସମୃଦ୍ଧ କୃଷକ ଯୋଜନା କରି ସେଥିରେ 5000 କୋଟି ଟଙ୍କା ରଖାଯାଇଛି। ଯାହା ଯେମିତି କାଳିଆ ଯୋଜନାରେ କୃଷକମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଆସୁଥିଲା, ଏଇଟା ଆଗକୁ ଜଣାପଡ଼ିବ। ଆକ୍ଚୁଆଲି ସିଧାସଳଖ କାଳିଆ ଯୋଜନାରେ ଯେମିତି ଲୋକମାନେ, କୃଷକମାନେ ଉପକୃତ ହେଉଥିଲେ, ତା ଦେହରେ କ'ଣ ତାଙ୍କର ଇଏ ରହିଥିବ, ଭେଦ ରହିଥିବ କି ସେମାନେ କେମିତି ଏଇ 5000 କୋଟି ଟଙ୍କା ସିଧାସଳଖ କୃଷକ ପାଖକୁ କେମିତି ଯିବ, ତାହା ଆଗାମୀ ଦିନରେ ଜାଣିବା। ସେମିତି ଦେଖିବା ଆମେ ଯଦି ସବୁଠୁ ବଡ଼ ଯୋଜନା କହିବାକୁ ଗଲେ ଶ୍ରୀ ଜଗନ୍ନାଥ ମନ୍ଦିର କର୍ପସ୍ ଫଣ୍ଡକୁ ସେମାନେ 500 କୋଟି ଟଙ୍କା ରଖିଛନ୍ତି। ସେ କର୍ପସ୍ ଫଣ୍ଡରେ 500 କୋଟି ଟଙ୍କା ରଖିଛନ୍ତି। ଆଉ ସବୁଠୁ ଯେମିତି ଆମେ କହୁଥିଲେ ଓଡ଼ିଆ ଅସ୍ମିତା, ସେମିତି ଓଡ଼ିଆ ଅସ୍ମିତା ଗୃହ କରିବା ହେଉ, ଓଡ଼ିଆ ଅସ୍ମିତା ପାଇଁ ସେମାନେ 200 କୋଟି ଟଙ୍କାର ଗୋଟେ ବଡ଼ ବଜେଟ୍ କର୍ପସ୍ ଫଣ୍ଡକୁ ରଖିଛନ୍ତି, ଯେଉଁଥିରେ ଓଡ଼ିଆର ବହୁତ ଜିନିଷ ଆମେ ଦେଖିବା। ଓଡ଼ିଶାର ଅସ୍ମିତାକୁ କେଉଁ କେଉଁ ଫଣ୍ଡରେ ସେମାନେ କେତେ କେତେ ଟଙ୍କା ବ୍ୟୟବରାଦ କରିବ, ସେଇଟା ତ ଆମେ ଆଗାମୀ ଦିନରେ ଜାଣିବା। ସେଥିରେ ଆମେ ପୁଣି ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯଦିଓ ଏମାନେ ସରକାର, ବିଜେପି ସରକାର ବା ମୋହନ ଚରଣ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ରୂପେ କେଉଁଠି କହିନାହାନ୍ତି ବିଏସ୍କେୱାଇ ଯୋଜନାକୁ ବନ୍ଦ କରାଯାଉଛି, କିନ୍ତୁ ଆମେ ଦେଖିବା ବିଏସ୍କେୱାଇ ଯୋଜନାରେ କୌଣସି ଟଙ୍କା ଏ ବର୍ଷ ବଜେଟରେ ଦେଇନାହାନ୍ତି। ସେଥିରେ କିନ୍ତୁ ଆମେ ଯଦି କହିବା ଆୟୁଷ୍ମାନ ଭାରତ ଯୋଜନାରେ 500 କୋଟି ଟଙ୍କା ଦେଇଛନ୍ତି। ତାମାନେ ଓଡ଼ିଶାରେ ଜଣାପଡ଼ୁଛି ବା ଜଣାଗଲା ଆୟୁଷ୍ମାନ ଯୋଜନା ଲାଗୁ ହେଲା, ଯେଉଁଟା କେନ୍ଦ୍ର ସରକାରଙ୍କ ଯୋଜନା ଥିଲା, ଯାହାକୁ ଓଡ଼ିଶା ଲଗେଇ ଦେଉନଥିଲା। ବିଜୁ ଜନତା ଦଳ ସରକାର ବିଏସ୍କେୱାଇ କାର୍ଡ଼ କରିଥିଲା, କିନ୍ତୁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲଗେଇ ଦେଉନଥିଲା। ତାହା ପ୍ରଥମ ବଜେଟରେ ଏମାନେ ମୋହନ ଚରଣ ମାଝୀ ସରକାର ଆୟୁଷ୍ମାନ ଯୋଜନା ଲଗାଇଛନ୍ତି ଏବଂ ତା ଦେହରେ 500 କୋଟି ଟଙ୍କା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯାହା ଦେଖିବା ତାମାନେ ଆମକୁ ଏଠୁ ଜଣାପଡ଼ୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟି ଯେଉଁ ଯାହା ଆମେ ଜାଣୁଛେ, ସମ୍ପୂର୍ଣ୍ଣ ରୂପେ ନହେଲେ ବି ଯୋଜନାଟି କଟିବା ସମ୍ଭାବ୍ୟ, କାହିଁକି ନା ଏଥିରେ କୌଣସି ବଜେଟ୍ ରଖିନାହାନ୍ତି ବିଜେପି ସରକାର। ଏ ବଜେଟ୍ରେ କୌଣସି ଅନୁଦାନ ଦେଇନାହାନ୍ତି ବା ଏ ବଜେଟ୍ରେ କୌଣସି ପଇସା ଦେଇନାହାନ୍ତି। ସେଥିରେ କିନ୍ତୁ ସେମାନେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 5450 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାଫଳରେ ସିଧାସଳଖ ଲୋକମାନେ ଯେମିତି ବିଏସ୍କେୱାଇରେ ହେଲ୍ପ, ମାନେ ଯେମିତି ଲୋକ ବା ରୋଗୀ ଜଣେ ସେବା ପାଉଥିଲା, ସେଥିରେ ଏମିତି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ସେବା ପାଇବେ। ଏବଂ ତାଠୁ ସବୁଠୁ ବଡ଼ କଥା ହେଉଛି ଆୟୁଷ୍ମାନ ଯୋଜନା, ଯାହା ସର୍ବଭାରତୀୟ ସ୍ତରରେ ଯେଭଳି ଭାବରେ ସବୁ ରାଜ୍ୟରେ ଲାଗୁ ହୋଇଥିଲା, କେବଳ ଓଡ଼ିଶା ତାକୁ ବିରୋଧ କରିଥିଲା ବା ଲାଗୁ କରିନଥିଲା, ସେ ଯୋଜନାଟି ଲାଗୁଛି। ଏଇଟା ବହୁତ ଭଲ ପଦକ୍ଷେପ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ। ସାରା ଭାରତରେ ସବୁଠି ନିଜର ଚିକିତ୍ସା କରିପାରିବେ ରୋଗୀମାନେ, ନିଜର ଚିକିତ୍ସା କରିପାରିବେ। ସେଥିରେ ଆମେ ଦେଖିବା ଆଉ ଗୋଟେ ସବୁଠୁ ବଡ଼ ଯୋଜନା ଆମେ ଯାହା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅନେକ ମନ୍ଦିରକୁ, ଅନେକ ମସଜିଦ, ଅନେକ ଗିର୍ଜାକୁ ଯେମିତି ପଇସା ସେମାନେ ଦେଉଥିଲେ, ଅନେକ ଡେଭଲପମେଣ୍ଟ କାମ ପାଇଁ, ଯେମିତି ଆମ ଓଡ଼ିଶା ନବୀନ ଓଡ଼ିଶାର ସବୁଠୁ ବଡ଼ ତାଙ୍କର ଯେମିତି ଆମେ କହିବା 2024 ଇଲେକ୍ସନରେ ସବୁଠୁ ବଡ଼ ମୁଦ୍ଦା ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। କିନ୍ତୁ ସେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁଟାକୁ ପରିବର୍ତ୍ତନ କରିଛନ୍ତି ଏବଂ ସେଥିରେ ରଖିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା। ବିକଶିତ ଗାଁ ବିକଶିତ ଓଡ଼ିଶା ନାମ ମଧ୍ୟ ପରିବର୍ତ୍ତନ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା। ଏମିତି ଦେଖିବାକୁ ଗଲେ ବିଜୁ ଜନତା ଦଳ କରିଥିବା ଅନେକ ଯୋଜନା, ଅନେକ ଯୋଜନାକୁ କେଉଁଠି ନା କେଉଁଠି ସେମାନେ ବନ୍ଦ କରିଛନ୍ତି, ଅନେକ ଯୋଜନାକୁ ସେମାନେ ନୂତନ ରୂପେ ଦେଇଛନ୍ତି। ଅନେକ ଯୋଜନାକୁ ଆମେ ଯଦି ଦେଖିବା, ଜଳ ଜୀବନ ମିଶନରେ 6000 କୋଟି ଟଙ୍କା ଦେଇଛନ୍ତି। ଯୁବବର୍ଗ ଅଧିକାଂଶ ଭୋଟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା ବୋଲି ଯାହା ଆକଳନ କରାଯାଉଛି। ସେଥିରେ ଆମେ ଯଦି ଦେଖିବା, ସେମାନେ ଗୋଟେ ଯୁବ ସଶକ୍ତିକରଣ ଯୋଜନାରେ ପ୍ରାୟ 100 କୋଟି ଟଙ୍କା ରଖିଛନ୍ତି, ଯାହା ସିଧାସଳଖ ଜଣେ ଯୁବକ ତାଙ୍କର ବିଜନେସ୍ ହେଉ ବା କେଉଁ କେଉଁ ପରିପ୍ରେକ୍ଷୀରେ ବା ଖେଳ ଇଏରେ ସେମାନେ ନେଇପାରିବେ। ସେମିତି ଆମେ ଜାଣିବା ପ୍ରଧାନମନ୍ତ୍ରୀ ବିଦ୍ୟାଳୟ ଯୋଜନା ବା ପିଏମ୍ ଶ୍ରୀ ଯୋଜନା ମଧ୍ୟ ଆମ ଓଡ଼ିଶାରେ ଲାଗୁ ହୋଇନଥିଲା। ତାହା ଏବେ ସାରା ଓଡ଼ିଶାରେ ପିଏମ୍ ଶ୍ରୀ କିଷାନ ଯୋଜନା, ଯେମିତି ଆମେ ପିଏମ୍ ଶ୍ରୀ ବିଦ୍ୟାଳୟ ଯୋଜନା ଯେମିତି 800 ସ୍କୁଲକୁ ପ୍ରଥମେ ନେଇଥିଲେ।
କିନ୍ତୁ ଏବେ ଯାହା ଜଣାପଡ଼ୁଛି, ବଜେଟରେ ପ୍ରାୟ 25 କୋଟି ଟଙ୍କା ଯୋଜନାରେ ସେମାନେ ସାରା ଓଡ଼ିଶାରେ ପିଏମ୍ ଶ୍ରୀ ଯୋଜନା ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟି ବା ମୋହନ ମାଝୀଙ୍କ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆମେ ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା 6090 କୋଟି ଟଙ୍କା ଅନୁଦାନ ରଖିଛନ୍ତି। ମଧୁବାବୁ ପେନ୍ସନରେ ଆମେ 4487 କୋଟି ଟଙ୍କା ରଖିଛନ୍ତି। ଏମିତି ଦେଖିବାକୁ ଗଲେ ମୋହନ ଚରଣ ମାଝୀଙ୍କ ସରକାର କେଉଁଠି ନା କେଉଁଠି ଲୋକ ଆଦୃତ ହେଇଛନ୍ତି, ଯାହା ତାଙ୍କର ଇଲେକ୍ସନ୍ ବା ନିର୍ବାଚନ ପରଠୁ ଯେଉଁମାନେ ସବୁ ମୁଦ୍ଦା ରଖିଥିଲେ ବା ଆମେ ନରେନ୍ଦ୍ର ମୋଦି ସେତେବେଳେ ଆସୁଥିଲେ, ଆମର ଲକ୍ଷ୍ମୀମତୀ ଦିଦି ଯୋଜନା ଲଗେଇବେ ବୋଲି କହିଥିଲେ ଏବଂ ସୁଭଦ୍ରା ଯୋଜନା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଲାଗୁ କରାଯିବ। ସୁଭଦ୍ରା ଯୋଜନା, ଯାହା 50,000 ଟଙ୍କା ସିଧାସଳଖ ଜଣେ ଏସ୍ଏଚ୍ଜି ମହିଳା ବା ଜଣେ ମହିଳାମାନେ ସିଧାସଳଖ 50,000 ଟଙ୍କାର ଲୋନ୍ ନେଇପାରିବେ ଏବଂ ତାହା ଦେହରେ ସେମାନେ ସଶକ୍ତି ହେବେ, ଯେଉଁଟା ସବୁଠୁ ବଡ଼ ପଦକ୍ଷେପ। ଏବଂ ସେଇଟା ତାଙ୍କର ବହୁତ ଲୋକଙ୍କ ମାନଙ୍କ ପାଖକୁ ଯାଇଥିଲା ବା ନାରୀ ଶକ୍ତିମାନଙ୍କ ପାଖକୁ ଯାଇଥିଲା। ଯଦି ଆମେ ଦେଖିବା ସୁଭଦ୍ରା ଯୋଜନାରେ, ସବୁଠୁ ବଡ଼ କଥା ହେଉଛି ସୁଭଦ୍ରା ଯୋଜନାରେ ପ୍ରାୟ 10,000 କୋଟି ଟଙ୍କା ସେମାନେ ବ୍ୟୟବରାଦ କରିଛନ୍ତି। କେଉଁ କେଉଁ ଯୋଜନାରେ କେତେ କେତେ ଟଙ୍କା ପଇସା ସେମାନେ ଦେଇଛନ୍ତି ଏବଂ କେଉଁ କେଉଁ ଯୋଜନା କେଉଁଭଳି ଭାବରେ ଢଙ୍ଗରେ ଯାହା ଆଗକୁ ହେବ, ତାହା ଆମେ ଦେଖିବା। ନମସ୍କାର।